ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତର ବନମାଳିଗୁଡ଼ା ଗ୍ରାମରେ ଚାଲିଥିବା ମା ଠାକୁରାଣୀଙ୍କ ଘଣ୍ଟ ପର୍ବ ଉଦଯାପିତ ହୋଇଯାଇଛି। ଏଥିପାଇଁ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଗାଁ ଠାକୁରାଣୀ ମନ୍ଦିର ନିକଟରେ ସମସ୍ତ ଘଣ୍ଟ ବିସର୍ଜନ କରାଯାଇଥିଲା। 5 ଦିନ ଧରି ଆୟୋଜିତ ହୋଇଥିବା ଏହି ଘଣ୍ଟ ପର୍ବରେ ଆଖପାଖ ଅଞ୍ଚଳର ଲୋକ ପ୍ରତ୍ୟେକ ଦିନ ବିଭିନ୍ନ ବେଶ ପୋଷାକରେ ସଜ୍ଜିତ ଲୋକଙ୍କ ମନୋରଞ୍ଜନ କରିଥିଲେ। ମାଙ୍କ କୃପା ରହିଲେ ଆସନ୍ତା ବର୍ଷ ମଧ୍ୟ ଘଣ୍ଟ ପର୍ବ ପାଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଘଣ୍ଟ ପର୍ବ ପାଳନ ଦ୍ୱାରା ଗ୍ରାମରେ ସୁଖ ଶାନ୍ତି ବଜାୟ ରହିବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି ଘଣ୍ଟ ପର୍ବ ପରିଚାଳନା କରିବାରେ ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ ପଣ୍ଡୁ, ୱାର୍ଡ ମେମ୍ବର ହାରାବତୀ ହେପ୍ରିକାଙ୍କ ସମେତ ତାଉଟି ହାରାକା, ନାଗେଶ୍ୱର କୁମ୍ବ୍ରିକା, ଆପାରାଓ କଣ୍ଡାଗରି, ରାମରାଓ କୁମ୍ବ୍ରିକା, ଜାନି ମେଟୁ ଏବଂ ଗ୍ରାମର ଯୁବଗୋଷ୍ଠୀ ସହଯୋଗ କରିଥିଲେ। ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।